ପାକିସ୍ତାନକୁ ପୁଣି ଝଟକା। ନିଜ ଏୟାରବେସ୍ ବନ୍ଦ କରି ଅକଳରେ ପାକ୍। ବିଦେଶ ଯାତ୍ରା ପାଇଁ ଭାରତ ପ୍ରସ୍ତୁତ କଲା ନୂଆ ରୁଟ୍। ପାକିସ୍ତାନ ଗୁରୁବାର ଦିନ ଭାରତୀୟ ବିମାନ ପାଇଁ ନିଜର ଆକାଶ ସୀମା ବନ୍ଦ କରିଛି। ଜାମ୍ମୁ ଓ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ପରେ ଭାରତ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ତାର ଆକାଶ ମାର୍ଗ ବନ୍ଦ କରିଦେଇଛି। ଏହି ନିଷ୍ପତ୍ତି ଯୋଗୁଁ ଭାରତୀୟ ବିମାନ ସେବା ଉପରେ ବ୍ୟାପକ ପ୍ରଭାବ ପଡ଼ିଛି। ବିଶେଷ କରି ଦିଲ୍ଲୀ ଓ ଉତ୍ତର ଭାରତ ଅନ୍ୟ ସହରରୁ ପଶ୍ଚିମ ଦେଶକୁ ଯାଉଥିବା ଆନ୍ତର୍ଜାତୀୟ ଉଡ଼ାଣ। ଏହି ପରିପ୍ରେକ୍ଷୀରେ ଭାରତ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏକ ନିର୍ଦ୍ଦେଶନାମା ଜାରି କରି ବିମାନ ସଂସ୍ଥାଗୁଡ଼ିକୁ ଯାତ୍ରୀ ସୁବିଧା ଏବଂ ସୂଚନା ପ୍ରଦାନ ସମ୍ପର୍କରେ ନିର୍ଦ୍ଦେଶ ଦେଇଛି। ପାକିସ୍ତାନ ଏହି ଆକାଶ ସୀମା ବନ୍ଦ ଯୋଗୁଁ ଏୟାର ଇଣ୍ଡିଆ, ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ପରି ବିମାନ ସଂସ୍ଥାଗୁଡ଼ିକ ୟୁରୋପ, ଉତ୍ତର ଆମେରିକା, ମଧ୍ୟପ୍ରାଚ୍ୟ, ପଶ୍ଚିମ ଏସିଆକୁ ଯାଉଥିବା ଉଡ଼ାଣଗୁଡ଼ିକ ପାଇଁ ବିକଳ୍ପ ମାର୍ଗ ଗ୍ରହଣ କରିବାକୁ ପଡ଼ିଛି। ଏ ନୂଆ ମାର୍ଗ ଯେପରି ଆରବ ସାଗର ଉପର ଦେଇ ଯିବା ନେଇ ଚିନ୍ତା କରୁଛି। ଉଡ଼ାଣ ସମୟ 1 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଫଳରେ ଅଧିକ ଇନ୍ଧନ ଖର୍ଚ୍ଚ, ଅନ୍ୟାନ୍ୟ ପରିଚାଳନା ଖର୍ଚ୍ଚ ଯୋଗୁଁ ବିମାନ ଯାତ୍ରା ଟିକଟ ମୂଲ୍ୟ 8ରୁ 12% ବୃଦ୍ଧି ହେବାର ସମ୍ଭାବନା ରହିଛି। ଡିଜିସିଏର ନିର୍ଦ୍ଦେଶନାମା ଅନୁସାରେ ବିମାନ ସଂସ୍ଥାଗୁଡ଼ିକୁ ଯାତ୍ରୀମାନଙ୍କୁ ମାର୍ଗ ପରିବର୍ତ୍ତନ, ଅତିରିକ୍ତ ଉଡ଼ାଣ ସମୟ ଏବଂ ମଝିରେ ହେଉଥିବା ଟେକ୍ନିକାଲ ଷ୍ଟପ୍ ସମ୍ପର୍କରେ ସଠିକ୍ ସୂଚନା ପ୍ରଦାନ କରିବାକୁ କୁହାଯାଇଛି। ଏହା ସହିତ ଯାତ୍ରୀଙ୍କ ସୁବିଧା ପାଇଁ ବିମାନ ଅତିରିକ୍ତ ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ସାମଗ୍ରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପରି ସଂସ୍ଥାଗୁଡ଼ିକ ଯାତ୍ରୀମାନଙ୍କୁ ସୂଚନା ଦେଇ ଫ୍ଲାଇଟ୍ ସୂଚୀ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି। ଇଣ୍ଡିଗୋ ତାସ୍କେଣ୍ଟ ଏବଂ ଆଲମାଟି ଉଡ଼ାଣ ବାତିଲ କରିଛି। ବିଶେଷଜ୍ଞମାନେ କହୁଛନ୍ତି, ଏହି ବନ୍ଦ ଦୀର୍ଘସ୍ଥାୟୀ ହେଲେ ଭାରତୀୟ ବିମାନ ସଂସ୍ଥାଗୁଡ଼ିକ ବଡ଼ ଆର୍ଥିକ କ୍ଷତି ସହିବେ। 2019ରେ ବାଲାକୋଟ ଆକ୍ରମଣ ପରେ ପାକିସ୍ତାନ ଆକାଶ ସୀମା ବନ୍ଦ ହେବା ଯୋଗୁଁ ଭାରତୀୟ ବିମାନ ସଂସ୍ଥାଗୁଡ଼ିକର ପ୍ରାୟ 700 କୋଟି ଟଙ୍କା କ୍ଷତି ହୋଇଥିଲା। ବର୍ତ୍ତମାନ ଏ ସ୍ଥିତି ଯାତ୍ରୀ ଓ ବିମାନ ସଂସ୍ଥା ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, News Alert 24x7।